ଦେଲେ ଆପଣଙ୍କର କ୍ଷୀରର ପରିମାଣ ବଢିବ, ତା ସହିତ କ୍ଷୀରରେ ଫ୍ୟାଟ୍ ପରିମାଣ ବଢିବ।
ବା ଯୋଉ ମାନେ ଆମ ଓଡିଆ କହିବା କଥା ଘିଅ ପଏଣ୍ଟ।
ଘିଅର ଯୋଉ ଲହୁଣୀ ଆଉ ଘିଅ ଅଂଶଟା, ଘିଅ ଅଂଶ ନିଶ୍ଚିନ୍ତ ବଢିବ।
ଲହୁଣୀ
ଏଇଟା ଆପଣ ମାନେ ମୁଁ କହୁନି ଖାଲି ଏମିତି କ୍ୟାମେରା ଆଗରେ, ମୁଁ ଅଲରେଡି 2 ବର୍ଷ 3 ବର୍ଷ ହେଲା ଏଇ ଘାସ ଚାଷ କରୁଛି। ଚାଷୀ ଭାଇମାନେ ସବୁ ନେଇଛନ୍ତି, ଗାଈ ଚାଷ ନେଇଛନ୍ତି, ଛେଳି ଚାଷ, ସେମାନେ ଅଲରେଡି ମତେ ଫୋନ କରି କହିଛନ୍ତି, ମୁଁ ବି ତାଙ୍କ ଫିଡବ୍ୟାକ୍ ନେଇଛି କି ଭାଇ ନାଇଁ, ଆମେ ମାନେ ଉପକାର ପାଉଛୁ ଆଉ ବହୁତ ଭଲ। ମାନେ ଯୋଉ ଆପଣ ଯୋଉ ଘାସ ଭେରାଇଟି ଲଗେଇଛନ୍ତି, ମାନେ ତ ମାନେ ଗାଈ ମାନେ ତ ବହୁତ ଗାଈ ଛେଳି ଯେକୌଣସି ମାନେ ଯୋଉ ପଶୁ ଜାତୀୟ ଇଏ ଅଛନ୍ତି, ସେମାନେ ଭଲରେ ଖାଉଛନ୍ତି। ତା ସହିତ ମାନେ ତାଙ୍କର ହୃଷ୍ଟପୁଷ୍ଟ ହେଇକି ରହୁଛନ୍ତି କି ମାନେ ଯୋଉ ଯେମିତି କହିଲେ ଘିଅର ପରିମାଣ ବଢୁଛି, କ୍ଷୀରର ପରିମାଣ ବଢୁଛି, ଦାନା ଖର୍ଚ୍ଚ ମଧ୍ୟ କମୁଛି। ମକା କ୍ରସ୍ ନାପିୟର, ଯୋଉଟା ମକା ଗନା କ୍ରସ୍ ନାପିୟର ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ଏ ଘାସ।
ଟ୍ରେଣ୍ଡିଂରେ ଅଛି।
ଏ ଘାସଟା। ତ ଏଇଟା ଦେଖୁଛନ୍ତି, ଆମର ଏପଟ ସାଇଡରେ ଦେଖୁଛନ୍ତି ମଲବରୀ କ୍ୟାରି। ଏଇଟା ମଲବରୀ ଘାସ ଯୋଉଟା ଅଛି, ମଲବରୀ ପତ୍ର ଯୋଉଟା। ଆଉ ସେପଟେ ଯୋଉଟା ଦେଖୁଛନ୍ତି ଆପଣଙ୍କ ଆମ ସାମ୍ନାରେ ଯୋଉଟା, Taiwan giant king.
Taiwan
giant king. ଆଉ ମୋ ପାଖରେ ଅଷ୍ଟ୍ରେଲିଆନ ରେଡ୍ ନାପିୟର ଅଛି, ଇଣ୍ଡୋନେସିଆନ ସ୍ମାର୍ଟ ନାପିୟର ଅଛି, ଆମେରିକାନ 5G ଅଛି। ତା ସହିତ ଡାଳପତ୍ରରେ ସୁବାବୁଲ ଅଛି, ହରଡ଼ ଅଛି, ଅଗସ୍ତି ଅଛି।
ତ କହିବାକୁ ଗଲେ ଟୋଟାଲି ଏବେ ଭାଇଙ୍କ ପାଖରେ ଏବେ ଘାସର ଗନ୍ତା ଘର ଏବେ ଯାହାକୁ କହନ୍ତି।
ଆଉ ଗୋଟେ ଚାଷର ଏ ଘାସର ମେନ୍ ବିଶେଷତ୍ୱ ହେଲା, ଆପଣ ଯଦି 20 ଦିନ 25 ଦିନ ପାଣି ବି ନଦେଲେ ଏ ଘାସ ମରିବନି, ପ୍ରଡକ୍ସନ ଖରାପ ହବନି। ଯଦି ବର୍ଷା ଦିନେ ଆପଣଙ୍କର ଆଣ୍ଠୁ ଉପରେ ପାଣି ବି ରହୁଛି, ଘାସର ବି କିଛି ଖରାପ ହବନି।
ପାଣି ଅଧିକ ହେଇଗଲେ ଗଛ କିଛି ପ୍ରୋବ୍ଲେମ ନାହିଁ।
କିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ପୂର୍ବରୁ ଭାଇଙ୍କୁ ଆପଣ ଉଣା ଅଧିକେ ଦେଖିଥିବେ ଆମ ଚ୍ୟାନେଲ ମାଧ୍ୟମରେ ବା ଭିଡ଼ିଓରେ ବି ଦେଖିଥିବେ। ତ ଆମେ ଏବେ ଆସି ପହଞ୍ଚି ଗଲୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳ ନେମାଳରେ। ତ ଭାଇଙ୍କୁ ଆପଣମାନେ ତ ପୂର୍ବରୁ ଦେଖିଥିବେ। ଭାଇ ନମସ୍କାର।
ନମସ୍କାର।
ପୁଣି ଥରେ ଆପଣଙ୍କୁ ଆମ ଅଭିଷେକ୍ ଫାର୍ମିଙ୍ଗକୁ ସ୍ୱାଗତ। ତ ଆପଣ ଏବେ ଯୋଉ ଆମେ ଏବେ ଯୋଉ ଘାସ ଇଏରେ ଅଛୁ, କେଉଁ କେଉଁ ଭେରାଇଟିର ସବୁ ଲଗେଇଛନ୍ତି ଘାସ?
ତ ମୋ ପାଖରେ ପ୍ରାୟ 10ରୁ 12 ଭେରାଇଟି ଘାସ ବର୍ତ୍ତମାନ ଅଛି। ତ ଆପଣମାନେ ମୋର ଯୋଉ ବାଁ ପଟ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ମକା କ୍ରସ୍ ନାପିୟର, ଯୋଉଟା ମକା ଗନା କ୍ରସ୍ ନାପିୟର ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ଏ ଘାସ।
ଟ୍ରେଣ୍ଡିଂରେ ଅଛି।
ଏ ଘାସଟା। ତ ଏଇଟା ଦେଖୁଛନ୍ତି, ଆମର ଏପଟ ସାଇଡରେ ଦେଖୁଛନ୍ତି ମଲବରୀ କ୍ୟାରି। ଏଇଟା ମଲବରୀ ଘାସ ଯୋଉଟା ଅଛି, ମଲବରୀ ପତ୍ର ଯୋଉଟା। ଆଉ ସେପଟେ ଯୋଉଟା ଦେଖୁଛନ୍ତି ଆପଣଙ୍କ ଆମ ସାମ୍ନାରେ ଯୋଉଟା, Taiwan giant king.
Taiwan
giant king. ଆଉ ମୋ ପାଖରେ ଅଷ୍ଟ୍ରେଲିଆନ ରେଡ୍ ନାପିୟର ଅଛି, ଇଣ୍ଡୋନେସିଆନ ସ୍ମାର୍ଟ ନାପିୟର ଅଛି, ଆମେରିକାନ 5G ଅଛି। ତା ସହିତ ଡାଳପତ୍ରରେ ସୁବାବୁଲ ଅଛି, ହରଡ଼ ଅଛି, ଅଗସ୍ତି ଅଛି।
ତ କହିବାକୁ ଗଲେ ଟୋଟାଲି ଏବେ ଭାଇଙ୍କ ପାଖରେ ଏବେ ଘାସର ଗନ୍ତା ଘର ଏବେ ଯାହାକୁ କହନ୍ତି। ତ ଭାଇ, ଆପଣ ଏବେ ଆମ ଯୋଉ ଚାଷୀ ଭାଇ ମାନେ, ଆମ ଭିଉର୍ସ ମାନେ ଦେଖୁଛନ୍ତି, ତ ଆକୁ ଆପଣ କଣ କହିବେ ଏଇ ଯୋଉ ଘାସ ଉପରେ ନେଇକି? ଯଦି ଯୋଉ ଚାଷୀ ଭାଇ ମାନେ ଗୋ ପାଳନ କରୁଛନ୍ତି ବା ଗାଈ ପାଳନ କରୁଛନ୍ତି, ଫାର୍ମିଂ କରୁଛନ୍ତି, ସେଇମାନଙ୍କୁ ବିଚିଲି ନଡା ପ୍ରାୟତଃ ଚାଷୀ ଭାଇ ମାନେ ଦଉଛନ୍ତି। ଏଇ ଯୋଉ ଘାସ ଦେଲେ ସବୁ ଯୋଉ ଭେରାଇଟିର ଆପଣ ସବୁ ଘାସ ରଖିଛନ୍ତି, ଆକୁ ଦେଲେ ଫାଇଦା କଣ ହବ?
ମୁଁ ଚାଷୀ ମାନଙ୍କୁ କହି ରଖୁଛି, ଏଇ ଯୋଉ ଘାସ ଦେଲେ ଆପଣଙ୍କର ପ୍ରଥମତଃ ଦାନା ଖର୍ଚ୍ଚ ବହୁତ କମିବ। ତା ସହିତ ମେନ୍ ଗାଈ ମାନଙ୍କର ମେନ୍ ଖାଦ୍ୟ ହଉଛି ମାନେ ଗୋଟେ ଘାସ କି ଡାଳ ଜାତୀୟ ଖାଦ୍ୟ। ତ ଏଇ ଯୋଉ ଘାସରେ ସବୁ ପ୍ରୋଟିନ ଆଉ ଭିଟାମିନ୍, ଅଲଗା ଭିଟାମିନ୍ ସବୁ ପୁରା ଭରପୁର ହେଇକି ରହିଛି।
ଭରପୁର ରହିଛି।
ତ ଆକୁ ଦେଲେ ଆପଣଙ୍କର କ୍ଷୀରର ପରିମାଣ ବଢିବ, ତା ସହିତ କ୍ଷୀରରେ ଫ୍ୟାଟ୍ ପରିମାଣ ବଢିବ।
ବା ଯୋଉ ମାନେ ଆମ ଓଡିଆ କହିବା କଥା ଘିଅ ପଏଣ୍ଟ।
ଘିଅର ଯୋଉ ଲହୁଣୀ ଆଉ ଘିଅ ଅଂଶଟା, ଘିଅ ଅଂଶ ନିଶ୍ଚିନ୍ତ ବଢିବ।
ଲହୁଣୀ
ଏଇଟା ଆପଣ ମାନେ ମୁଁ କହୁନି ଖାଲି ଏମିତି କ୍ୟାମେରା ଆଗରେ, ମୁଁ ଅଲରେଡି 2 ବର୍ଷ 3 ବର୍ଷ ହେଲା ଏଇ ଘାସ ଚାଷ କରୁଛି। ଚାଷୀ ଭାଇମାନେ ସବୁ ନେଇଛନ୍ତି, ଗାଈ ଚାଷ ନେଇଛନ୍ତି, ଛେଳି ଚାଷ, ସେମାନେ ଅଲରେଡି ମତେ ଫୋନ କରି କହିଛନ୍ତି, ମୁଁ ବି ତାଙ୍କ ଫିଡବ୍ୟାକ୍ ନେଇଛି କି ଭାଇ ନାଇଁ, ଆମେ ମାନେ ଉପକାର ପାଉଛୁ ଆଉ ବହୁତ ଭଲ। ମାନେ ଯୋଉ ଆପଣ ଯୋଉ ଘାସ ଭେରାଇଟି ଲଗେଇଛନ୍ତି, ମାନେ ତ ମାନେ ଗାଈ ମାନେ ତ ବହୁତ ଗାଈ ଛେଳି ଯେକୌଣସି ମାନେ ଯୋଉ ପଶୁ ଜାତୀୟ ଇଏ ଅଛନ୍ତି, ସେମାନେ ଭଲରେ ଖାଉଛନ୍ତି। ତା ସହିତ ମାନେ ତାଙ୍କର ହୃଷ୍ଟପୁଷ୍ଟ ହେଇକି ରହୁଛନ୍ତି କି ମାନେ ଯୋଉ ଯେମିତି କହିଲେ ଘିଅର ପରିମାଣ ବଢୁଛି, କ୍ଷୀରର ପରିମାଣ ବଢୁଛି, ଦାନା ଖର୍ଚ୍ଚ ମଧ୍ୟ କମୁଛି। ତ ମୁଁ ଆଉ ଗୋଟେ କହି ରଖୁଛି ଚାଷୀ ମାନଙ୍କୁ, ଏଇ ଯୋଉ ଘାସ ମୁଁ ଲଗେଇଛି ଏଇଟା 12 ମାସି ଘାସ, ଏମିତି ନାହିଁ କି କୋଉ ଋତୁରେ ଲଗେଇବେ, ସବୁ ଟାଇମରେ ଲଗେଇ ପାରିବେ।
ହଁ, ସେ କଥା ଟିକେ ମେନ୍ ଜରୁରୀ, କାହିଁକିନା ପ୍ରାୟତଃ ଚାଷୀ ଭାଇ ମାନଙ୍କର ମନେ ଥିବ କି ଆମେ ବର୍ଷା ଦିନରେ ଘାସ ଲଗେଇଲେ ଆମକୁ ସୁବିଧାରେ ଆମେ ଘାସ ଭଲ ଘାସ ପାଇପାରିବୁ ବା ଛନଛନିଆ ଘାସ ଯାହାକୁ କହନ୍ତି ଓଡିଆ କଥାରେ।
ନାଇଁ, ମୁଁ ଗୋଟେ କହି ରଖୁଛି ଚାଷୀ ଭାଇମାନଙ୍କୁ, ଏଇଟା ଗୋଟେ ମାନେ ବର୍ଷା ଦିନେ ଲଗେଇଲେ ପାଣି ଦେବାକୁ ଅସୁବିଧା ହବନି, କିନ୍ତୁ ମେଣ୍ଟେନାନ୍ସ ଅଧିକା, କାରଣ ଅନାବନା ଘାସ ଦେଖନ୍ତୁ ମାଡ଼ିଯିବ। ତ ଯଦି ଆପଣଙ୍କର ପାଣି ସୁବିଧା ଅଛି, ଆପଣ ଏନି ଟାଇମ ଲଗେଇ ପାରିବେ। ଏପ୍ରିଲ ମେ ଲଗେଇଲେ ଆହୁରି ଭଲ, କାରଣ ବର୍ଷା ବେଳକୁ ଘାସ ଗୁଡ଼ା ପ୍ରାୟ 2-2.5 ଫୁଟ ଉପରେ ହେଇଯାଇଥିବ ଜୁନ ଜୁଲାଇ ବେଳକୁ। ତ ଆପଣଙ୍କୁ ମେଣ୍ଟେନାନ୍ସ କରିବାକୁ ବହୁତ ଭଲ ହବ। ତ ଆପଣ ଦେଖନ୍ତୁ, ଆମର ଏଇଟା କଣ ମେ ମାସ, ଆଜି 18 ତାରିଖ। ଆପଣ ଦେଖନ୍ତୁ ଆମ ଘାସର ମାନେ କ୍ୱାଲିଟି ଦେଖନ୍ତୁ, କିନ୍ତୁ ଗ୍ରିନେରୀ।
ତାକୁ କେବେ ମାନେ ପକେଇଥିଲେ, ମାନେ ଚାରା ପକେଇଥିଲେ?
ଏଇଟା ଆମେ ଜାନୁଆରୀରେ ଲଗେଇଥିଲୁ।
ତାର ଆମେ ଜାଣିବାକୁ ଚାହୁଁଛୁ, ଏଇ ଯୋଉ ରହିଛି ଘାସ, ଆପଣ ଯୋଉ ନୂଆ ଭେରାଇଟିର କରିଛନ୍ତି, ୟାକୁ କଣ ଚାରାରେ ଲଗେଇଛନ୍ତି ନା ମଞ୍ଜି ହିସାବରେ?
ନାଇଁ, ଚାରା, ଷ୍ଟିକ୍ ଯୋଉ ଷ୍ଟମ୍ପ କୁହନ୍ତି, stump ଗୋଟେ ଗୋଟେ ଲଗା ହେଇଥିଲା।
Stump, ବା ଓଡିଆରେ ଯାହାକୁ କୁହନ୍ତି ଗଣ୍ଠି।
ଗଣ୍ଠି ଲଗା ହେଇଥିଲା, ଯେମିତି ଆଖୁ ଲଗା ହୁଏ, ସେଇ ପ୍ରୋସେସରେ ଆମେ ଲଗେଇଥିଲୁ।
ଆଖୁ ଲଗା।
ଆପଣ ଦେଖନ୍ତୁ, 4 ମାସରେ ମୁଁ ଯେହେତୁ ଏଟା ରଖିଛି କଣ ମାନେ ଚାଷୀ ଭାଇ ମାନଙ୍କୁ ଦବା ପାଇଁ, ଷ୍ଟମ୍ପ ଦବା ପାଇଁ, ତ ଏତେ ବଡ ହେଇଗଲାଣି। ଆପଣ 2 ମାସ 3 ମାସ ଭିତରେ କାଟିକି ଛେଳିଙ୍କୁ, ଗାଈକୁ କି ଘୁଷୁରୀ ସେମାନଙ୍କୁ ଖାଇବାକୁ ଦେଇପାରିବେ।
ବେଶ କରି ଯୋଉମାନେ ଛେଳି ବା ଗାଈ ଏବଂ ଘୁଷୁରୀ ଚାଷ କରୁଛନ୍ତି ବା ମେଣ୍ଢା ଚାଷ କରୁଛନ୍ତି, ସେଇ ଚାଷୀ ଭାଇ ମାନଙ୍କୁ ବହୁତ ଉପକୃତ ହୋଇବ ଯଦି ଏଇ ଘାସ ଆପଣ ଲଗେଇବେ ବା ବହୁତ ଫ୍ୟାସିଲିଟି ମିଳିପାରିବ।
ଆପଣ ମୁଁ ମାନେ ଚାଷୀ ମାନଙ୍କୁ ଅନୁରୋଧ, ଯେକୌଣସି ଚାଷ ଯୋଉ କରୁଛନ୍ତି, ଲାଇଫ ଷ୍ଟକ୍ ଚାଷ କରୁଛନ୍ତି, ମାନେ ଛେଳି ହଉ, ଘୁଷୁରୀ ହଉ କି ଗାଈ ହଉ, ବର୍ତ୍ତମାନ ଠେକୁଆ ବି ଗୋଟେ ପାଳନ କରୁଛନ୍ତି, ତାଙ୍କ ପାଇଁ ବି କରୁଛନ୍ତି।
ଠେକୁଆ ଚାଷୀ, ହଁ।
ତ ଆପଣ ପ୍ରାୟ 2ରୁ 3 ମାସ ପୂର୍ବରୁ ଘାସ ନେଇକି ଲଗାନ୍ତୁ, ତାପରେ ଆପଣ ଛେଳି ଆଣନ୍ତୁ। କାରଣ ଯେପର୍ଯ୍ୟନ୍ତ ଖାଦ୍ୟ ପ୍ରବନ୍ଧନ ହେଇନି ନା, ମାନେ ଆପଣ ଅସୁବିଧା ଫେସ୍ କରିପାରନ୍ତି। ସେଥିପାଇଁ ଆପଣ ଘାସ ଲଗାନ୍ତୁ। ଘାସ ଲଗେଇ ସାରିଲା ପରେ ଆପଣ ଇଏ କରନ୍ତୁ। ମାନେ ଆଉ ଗୋଟେ ଚାଷର, ଏ ଘାସର ମେନ୍ ବିଶେଷତ୍ୱ ହେଲା, ଆପଣ ଯଦି 20 ଦିନ 25 ଦିନ ପାଣି ବି ନଦେଲେ ଏ ଘାସ ମରିବନି କି ପ୍ରଡକ୍ସନ ଖରାପ ହବନି। ଯଦି ବର୍ଷା ଦିନେ ଆପଣଙ୍କର ଆଣ୍ଠୁ ଉପରେ ପାଣି ବି ରହୁଛି, ଘାସର ବି କିଛି ଖରାପ ହବନି।
ପାଣି ଅଧିକ ହେଇଗଲେ ଗଛ କିଛି ପ୍ରୋବ୍ଲେମ ନାହିଁ।
କିଛି ମାନେ ସେଇ ସବୁ ମାନେ କଣ କୁହନ୍ତି, ଟଲରାନ୍ସ ତାଙ୍କର ଅଛି ବର୍ଷାର, ଫ୍ଲଡ ଟଲରାନ୍ସ ଆଉ ଡ୍ରଟ୍ ଦିଟା ଯାକ ମିଶିକି ମାନେ ଇଏ ଏସବୁ ଡେଭଲପ ହେଇଛି କରିଛନ୍ତି।
ତ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ପ୍ରାୟତଃ ଗୋଟ ଫାର୍ମିଂ ବା ଯୋଉମାନେ ମେଣ୍ଢା ଚାଷ କରୁଛନ୍ତି ବା ଛେଳି ଚାଷ କରୁଛନ୍ତି, ମଲବେରୀ ଘାସର ସେମାନଙ୍କୁ ବହୁତ ଚାହିଦା ବା ବହୁତ ଫ୍ୟାସିଲିଟି ଦେଇପାରେ। ଆମ ସାଇଟରେ ଆପଣମାନେ ଦେଖିପାରୁଥିବେ, ମଲବେରୀ ଗଛ ମଧ୍ୟ ରହିଛି। ତ ଭାଇ, ଆର ଚାରା କେମିତି କଣ ରହୁଛି?
ଆପଣମାନେ ଆକୁ ଆକୁ ଷ୍ଟିକ୍ କରିକି ଲଗେଇବେ, ଏମିତି ଗୋଟେ ଗୋଟେ ଗଣ୍ଠି ନେଇକି, ଯେମିତି ମନ୍ଦାର ଡାଳ ଭଳିଆ ଏମିତି ଯୋଉ ଦଉଛୁ ଆମେ ଦବୁ, ଆପଣ ନେଇକି ଲଗେଇବେ।
କେମିତି ଲଗାଯିବ? ଯେମିତି ଆଖୁ ଗଛ ଲାଗୁଛି, ସେଇ ଟାଇପ ର ଲାଗିପାରିବ।
ଚାହିଁଲେ ବି ଆପଣ ଚାରା ନିଜେ ବି ପଲିଥିନରେ ଚାରା କରିକି ଲଗେଇ ପାରିବେ। ମଲବରୀଟା ଏଇଥିପାଇଁ ଦରକାର, ଆ ଦେହରେ ପ୍ରୋଟିନ କଣ୍ଟେଣ୍ଟ 25% ଏବଭ ରହୁଛି। ତା ସହିତ ଛୁଆମାନେ ଯୋଉ ଛେଳି ଛୁଆ ଜନ୍ମ କରୁଛନ୍ତି, ସେମାନେ ତ ସାଙ୍ଗେ ସାଙ୍ଗେ ଘାସ, ମାନେ ନାପିର ଘାସ ଖାଇବାକୁ ଏତେ ଭଲ ପାଇବେନି। ଆପଣ ତାକୁ ମାନେ ଟଙ୍ଗେଇକି ଦେବେ କି କାଟିକି ଦେବେ, ବହୁତ ଭଲ ହବ। ତାପରେ ମା ଛେଳି ମାନେ ତ ବହୁତ ଭଲ ଭାବେ ଖାଇବେ।
ତ ଆପଣଙ୍କର ବି ଗୋଟ ଫାର୍ମ, ଭାଇଙ୍କର ଯେମିତି କହୁଛନ୍ତି, ମୁଁ କହୁଛି ଗୋଟ ଫାର୍ମ ବି ମଧ୍ୟ ଅଛି। ତ ଭାଇ, ସଫିସିଏଣ୍ଟ ଖାଇବା ଦଉଛନ୍ତି ମଲବେରୀ?
ହଁ, ମୋ ପାଖରେ ସଫିସିଏଣ୍ଟ। ମୁଁ ପ୍ରାୟ 2.5 ଏକର ପାଖାପାଖି ମଲବରୀ ଲଗେଇଛି। ତ ସବୁବେଳେ ଆମର ମଲବରୀ କଟା ହେଇକି ଛେଳିଙ୍କୁ
ପର ଡେ ଆପଣ ଦଉଛନ୍ତି?
ହଁ, ସବୁଦିନ ସବୁ ଛେଳି ଖାଉଛନ୍ତି। ଆମେ କୁଟି କରି କାଟିକି ରହୁଛୁ। ଆପଣ ଯୋଉ ମେସିନ ଦେଖିଲେ, ତା କାଟିକି ରହୁଛୁ। ଆଉ କିଛିଟା ଆମେ ଟଙ୍ଗେଇକି ଦିଆ, ଛୋଟ ଛୁଆଙ୍କୁ ଟଙ୍ଗାଇ ସେମାନେ ଇଏ କରିକି ଖାଇବେ।
ଟିକେ ଖାଇବେ।
ଖାଇକି ଶିଖିବେ।
ଉଠେଇକି ସେ ଶିଖିବେ ଆଜ୍ଞା।
ସେଇଟା।
ତ ଆପଣ ଟୋଟାଲି ଏବେ କହିବାକୁ ଗଲେ ଆପଣ ଏଇ ଯୋଉ ମଲବେରୀ ଘାସ କେତେ ଜାଗା ଲଗେଇଛନ୍ତି?
2.5 ଏକରରେ ଲଗେଇଛି ମଲବରୀ। ତ ଡିଫରେଣ୍ଟ ଡିଫରେଣ୍ଟ ପ୍ଲଟରେ ଲଗେଇଛି। ଆପଣ ଯୋଉ ମଲବରୀ ଦେଖୁଛନ୍ତି, ଏଇଟା ହଉଛି 1635 ଭେରାଇଟି। ତିନି ଭେରାଇଟିର ଅଛି।
ତିନି ଭେରାଇଟି ମଲବେରୀ, ତିନି ଭେରାଇଟିର ଅଛି।
ହଁ, 1635ର ଭେରାଇଟି, ଆଉ ଗୋଟେ V2, ଆଉ ଗୋଟେ V1। ତାମାନେ ଗୋଟେ V1 ଟା ଗୋଟେ ପିଓର ଦେଶୀ ଭେରାଇଟିର ଗୋଟେ, ଆଉ ଏଇଟା ସବୁ ଟିକେ ହାଇବ୍ରିଡ। ଆପଣ ପତ୍ରର ସାଇଜ ଦେଖନ୍ତୁ, ପାନ ପତ୍ର ଭଳିଆ ପତ୍ର।
ଆଜ୍ଞା, ପାନ ପତ୍ର ବା ମନ୍ଦାର ପତ୍ର।
ପୁରା ମୁହଁ ଲୁଚି ଯାଉଛି। ମନ୍ଦାର, ଏଇଟା ଏକ୍ଜାକ୍ଟ ମନ୍ଦାର ଭଳିଆ, କିନ୍ତୁ ମଲବରୀ ତୁତି କୋଳି ଜାଣିଥିବେ, ତୁତ କୋଳି।
ପୁରା ମନ୍ଦାର ପତ୍ର।
ମଲବରୀ ଏଟାକୁ କଣ କୁହନ୍ତି, ଆମର ଯୋଉ ସିଲ୍କ ଶାଢୀ ବନା ହଉଛି, ସିଲ୍କ ୱାର୍ମ ଯୋଉ ଖାଇକି ଯୋଉ ସିଲ୍କ ସୂତା ବନାଯାଏ, ଏଇଟା ହଉଛି ସେଇ ମଲବରୀ।
ହଁ ହଁ
ମାନେ ଏମାନଙ୍କ ମାନେ ସେ ଏଣ୍ଡୁ ପୋକ ଯୋଉ କୁହନ୍ତି, ଏଣ୍ଡି ପୋକ, ତାକୁ ଖାଇସାରିଲା ଖାଇବେ, ଖାଇକି ସେମାନଙ୍କ ଝାଡାରୁ ସେ ଯୋଉ ସିଲ୍କଟା ବନାଏ, ଏଇଟା ହଉଛି ସେଇ ଟାଇପ ର ମଲବରୀଟା।
ସିଲ୍କଟା ବନାଏ।
କୋଳି କମ।
ଆଜ୍ଞା, ଆପଣ ଯୋଉ ଆମେ ଦେଖୁଛୁ ନୂଆ ଭେରାଇଟିର ଘାସ ଲଗେଇଛନ୍ତି, ଏଇ ଘାସ କେତେ ଜାଗା ଲଗେଇଛନ୍ତି?
ଏଇଟା ଆମର 10-12 ଗୁଣ୍ଠ ଭିତରେ ଲଗେଇଛୁ, ଅଧା ଏକର। ଏଇ ଯୋଉ ଖାଲି ପ୍ଲଟଟା ଦେଖୁଛନ୍ତି, ଏଇଟା ବି ଏବେ ଲଗା ହବ। ବର୍ତ୍ତମାନ 12 ଗୁଣ୍ଠ ଲାଗିଛି, ଅଧା।
ତ ଆଉ ଗୋଟେ କଥା, ଯୋଉ ପ୍ରାୟତଃ ଚାଷୀ ଭାଇ ମାନେ ଆମର ଦେଖୁଛନ୍ତି, ତ ଭିଉର୍ସ ମାନେ ବି ପ୍ରାୟତଃ ଲୋକଙ୍କ ମନରେ ଥିବ କି ଆମେ ଏ ଚାରା ଆପଣଙ୍କ ପାଖରୁ ନେଇପାରିବୁ, ତ ସେଥିପାଇଁ ସେଥିପ୍ରତି ଯୋଉ ଡାଉଟଟା ରହିଛି।
ହଁ, ଆପଣ ଚାହିଁଲେ ମତେ କଲ୍ କରିପାରିବେ। କଲ୍ କଲେ ଆମେ ଓଡ଼ିଶାର ସବୁ ଜାଗାକୁ ସୁଲଭ ମୂଲ୍ୟରେ ଆମେ ପହଞ୍ଚେଇ ଦେବୁ। କଟକ ବସଷ୍ଟାଣ୍ଡ ପଟୁ ମାନେ ପହଞ୍ଚେଇ ଦେବୁ କି ଯଦି ଆପଣ ଚାହିଁବେ ଆସନ୍ତୁ। ମୁଁ ତ ଚାଷୀ ମାନଙ୍କୁ ସବୁବେଳେ ଅନୁରୋଧ କରୁଛି, ଆପଣ ଆସନ୍ତୁ, ଫାର୍ମ ବୁଲନ୍ତୁ, ଦେଖନ୍ତୁ।
ଫାର୍ମ ଭିଜିଟ କଲେ କେମିତି କଣ ନଲେଜଟା ବେଶୀ ବଢିବ ବା ଘାସ ଯୋଉ ନେଇକି ଆପଣ ଭାବୁଥିବେ କି ବସ୍ ଦ୍ଵାରା ଆମେ ନେଇଯିବୁ, ଘାସ ଲଗେଇଦବୁ ଆଉ
ନଲେଜଟା ବେଶୀ ବେଶୀ ହବ। କାଳେ ହବ ନ ହବ କି ପ୍ରୋସେସିଂ କଣ।
ଆପଣ ଗୋଟେ କାମ କରନ୍ତୁ, ଭାଇଙ୍କ ପାଖକୁ ଆସନ୍ତୁ।
ଆସନ୍ତୁ।
ଭାଇଙ୍କର ଲୋକେସନ ବି ଆପଣମାନଙ୍କୁ କହି ରଖୁଛି। ତ ଭାଇ, ଆଉ ଥରେ ଟିକେ ଆପଣଙ୍କ ଲୋକେସନ
ଦେଖନ୍ତୁ, ଯୋଉ ଚାଷୀମାନେ ଦୂର ଦୂରରୁ ଆସୁଛନ୍ତି, ଆମର କଟକ ବସଷ୍ଟାଣ୍ଡରୁ ଆମ ଘରଟା ହଉଛି 30 କିଲୋମିଟର। ଆପଣ ଚାହିଁଲେ କଟକରୁ ବସ୍ ଯୋଗେ ଆସିବେ, ସାଲେପୁର କିମ୍ବା ନିଶ୍ଚିନ୍ତକୋଇଲି ବସଷ୍ଟାଣ୍ଡରେ ଓହ୍ଲେଇ ପଡିବେ। ତ ଆମେ ଆପଣଙ୍କୁ ଯାଇକି ପିକ୍ କରିଦେବୁ କି ଡ୍ରପ୍ କରିଦେବୁ। ଏଇଟା ଆମେ କରୁଛୁ, କାରଣ ଯେହେତୁ ଆମର ଟିକେ ବସ୍ ଫାସିଲିଟି ନାହିଁ, ଗାଁ ଭିତରକୁ ରହୁଛି।
ଆଜ୍ଞା ଆଜ୍ଞା
ଆଉ ପାଖାପାଖି ଚାଷୀମାନେ ଆପଣ ଯେତେବେଳେ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ଯୋଉ ଗାଦି ଅଛି, ସେଇ ପାଖରୁ ଆମ ଘରଟା 3 କିଲୋମିଟର।
ଗାଦି ଅଛି।
ତ ଆପଣ ଆସନ୍ତୁ, ବୁଲନ୍ତୁ। ଆଉ ଚାଷୀ ମନରେ ଯଦି କୋଶ୍ଚିନ୍ କିଛି ଅଛି କି କାଳେ ଘାସ ମାନେ ଆମେ ଦୂର ଦୂରାନ୍ତ ଚାଷୀ ଅଲଗା ଡିଷ୍ଟ୍ରିକ୍ଟରେ, ସେ ଯଦି ନ ଆସିବେ, ଆମେ ଆପଣଙ୍କୁ ବସ୍ ଯୋଗେ ପୁରା ଟ୍ରାନ୍ସପୋର୍ଟ ଦାୟିତ୍ୱ ଆମର, ଆମେ ଆପଣଙ୍କୁ ପହଞ୍ଚେଇ ଦେବୁ। ସେ ଦାୟିତ୍ୱ ମୁଁ ମାନେ ନଉଛି, ଆଗରୁ ବି ନେଇଛି। ଆଉ ସବୁବେଳେ ମୁଁ ଚାଷୀ ଭାଇଙ୍କ ପଛରେ ପଡିଛି, ଭାଇ ଲଗେଇଲେ କେମିତି ହେଲା?
ତ ଆପଣ ତ ଯେମିତି କହୁଥିଲେ ଆଜ୍ଞା, ଆପଣ ତ ଯେମିତି କହୁଥିଲେ ଛେଳି ଫାର୍ମଟି ଆପଣ ଷ୍ଟାର୍ଟ କଲେଣି ମାନେ 4-5 ବର୍ଷ ହବ।
ପୁରା ଅପ୍ ଟୁ ଡେଟ୍ ନେଇକି।
ଏଇ ଯୋଉ ଆକୁ ବି ସେଇ କଣ 4-5 ବର୍ଷ ହବ ଯେବେଠୁ ଫାର୍ମ କଲେ ସେବେଠାରୁ।
ସେଇ ସେବେଠାରୁ ଲଗେଇଛି ମାନେ। ସେ ଅଳ୍ପ ଭେରାଇଟି ଥିଲା ଘାସର, ମାନେ ଭେରାଇଟି କମ ଥିଲା। ଏବେ ପ୍ରାୟ ମାନେ
ଟୋଟାଲି ଓଭରଅଲ୍ ଆପଣଙ୍କ ପାଖରେ ଏବେ କହିବାକୁ ଗଲେ କେତେ ଭେରାଇଟିର ଅଛି?
15 ଭେରାଇଟି ପାଖାପାଖି ଅଛି।
ତ ଭାଇ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ଘାସର ଗନ୍ତା ଘର, ମାନେ 10ରୁ 15 ଭେରାଇଟିର ଘାସ ଭାଇ ଲଗେଇଛନ୍ତି। ତ ଯୋଉ ଭାଇମାନେ ଯଦି ଚାହୁଁଛନ୍ତି ଘାସ ଲଗେଇ ନିଜର ଫାର୍ମକୁ ଡେଭଲପ କରିବା ପାଇଁ, ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାଇ, ଆପଣଙ୍କ ନମ୍ବର ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନମ୍ବର ହେଲା 8971940945।
ଓକେ, ତ ଯୋଉ ଭାଇମାନେ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ ବା ଆପଣଙ୍କ ଫାର୍ମକୁ ଅନେକ ଅଲଗା ଲେବୁଲରେ ପହଞ୍ଚାନ୍ତୁ ବା ଯୋଉ ଗାଈ ମାନେ ବା ଛେଳି ମାନଙ୍କୁ ଅଛନ୍ତି, ଖାଇବାକୁ ଦେଲେ ବହୁତ ଗ୍ରୋଥ ମିଳିବ ଆପଣଙ୍କ ଗାଈ ମାନଙ୍କୁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଘାସ ଭେରାଇଟିର ଆଉ ଘାସକୁ କେମିତି କ'ଣ ଆପଣ ଲଗେଇବେ। ଯଦି କିଛି ବି ଆଉ କିଛି ବି ଡାଉଟ୍ ରହିଲା, ଭାଇଙ୍କ ନମ୍ବର ବି ମୁଁ ଦେଇଛି, ଆପଣମାନେ ଭାଇଙ୍କୁ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଆଉ ଯାହା ବି ଡାଉଟ୍ ରହିଲା ଭାଇଙ୍କୁ ପଚାରି ନିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।